ଓଡ଼ିଶା ରାଜ୍ୟ ଅମିନ ସଂଘ ଆହ୍ୱାନ କ୍ରମେ ଗଂଜାମ ଜିଲ୍ଲା ଶାଖା ତରଫରୁ କଳା ବ୍ୟାଜ୍ ପରିଧାନ ଜରିଆରେ ପ୍ରତିବାଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ତହସିଲ କାର୍ଯ୍ୟାଳୟ ହିଞ୍ଜିଳିକାଟୁ ଅଧୀନରେ କାର୍ଯ୍ୟ କରୁଥିବା ଅମିନଙ୍କ ପକ୍ଷରୁ କଳା ବ୍ୟାଜ୍ ପରିଧାନ କରି ରାଜ୍ୟ ସଂଘକୁ ନୈତିକ ସମର୍ଥନ ସହ ପ୍ରତିବାଦକୁ ଦୋହରାଇଛନ୍ତି। ଫଳରେ ଲୋକମାନଙ୍କ ନାନା ଅସୁବିଧା ସହ ଅଚଳାବସ୍ଥା ସୃଷ୍ଟି ହେବା ସମ୍ଭାବନା ଦେଖାଯାଇଛି। ସ୍ଥାନୀୟ ତହସିଲର ପ୍ରାୟ 15 ଜଣ ପ୍ରତିବାଦକାରୀଙ୍କ ସୂତ୍ର ଅନୁଯାୟୀ ରାଜ୍ୟ ସରକାରଙ୍କ ଅମିନଙ୍କ ପ୍ରତି ଟାଲଟୁଲ ନୀତିର ପୁନର୍ବିଚାର କରିବା ସକାଶେ ଏହା ହୋଇଥିବା ଜଣାପଡ଼ିଛି। ସଂଘର ଦାବିଗୁଡ଼ିକ ମଧ୍ୟରେ ଅମିନଙ୍କ ମାସିକ 1800ରୁ 2800 ପ୍ରାପ୍ୟ ଟଙ୍କା, ଯାତାୟାତ ପାରିଶ୍ରମିକ 100ରୁ 2000 ଟଙ୍କା, ସ୍ନାତକ ଯୋଗ୍ୟତା ଥିବା ଅମିନଙ୍କୁ ଅମିନ ପଦବୀରୁ ଭୂମି ନିରୀକ୍ଷକ ରୂପେ ମାନ୍ୟତା ଆଦି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବାରମ୍ବାର ଉପସ୍ଥାପନ କରିଥିଲେ ମଧ୍ୟ କର୍ଣ୍ଣପାତ ନ କରିବା ସଂଘ ଦାବି କରିଛନ୍ତି। ଏନେଇ ସଂଘ ପକ୍ଷରୁ ଅର୍ଥ ବିଭାଗ ସଚିବ ଓ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର କିମ୍ବା ପଦକ୍ଷେପ ନିଆଯାଇ ନାହିଁ। ପୁଣି ଉକ୍ତ ଦାବି ନେଇ ରାଜସ୍ୱ ବିଭାଗ, ଆରଡିସି, ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଦି ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯାଇଛି। ପରିଶେଷରେ ରାଜଧାନୀରେ ଏକ ବୈଠକ ଆହୁତ ହୋଇ ସରକାରଙ୍କ ସଂଘ ଦାବିପତ୍ର ଥିବା ବୈମାତୃକ ମନୋଭାବକୁ ବିରୋଧ କରିବା ପାଇଁ କଳା ବ୍ୟାଚ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସ୍ଥାନୀୟ କାର୍ଯ୍ୟାଳୟର ଅମିନ ସମୂହ ଏକ ଦାବିପତ୍ର ତହସିଲଦାର ଗୋପୀନାଥ କୁଅଁର ଜରିଆରେ ଜିଲ୍ଲାପାଳ ଗଞ୍ଜାମକୁ ପ୍ରଦାନ କରି ଆନ୍ଦୋଳନ କରିଛନ୍ତି। ଯଦି ଲୋକଙ୍କ ଅସୁବିଧା ଏବଂ ସରକାରଙ୍କ ଆଦେଶ ଓ ନିଷ୍ପତ୍ତିକୁ ସମ୍ମାନ କରି ଆସୁଥିବା ଅମିନ ସଂଘଙ୍କ ନ୍ୟାଯ୍ୟ ନ୍ୟାୟ ଦାବିକୁ ସରକାର ଗମ୍ଭୀରତା ସହ ଉପଯୁକ୍ତ ପଦକ୍ଷେପ ନ ନିଅନ୍ତି, ତେବେ ସଂଘ ଚିଠି ଅନୁଯାୟୀ ମାର୍ଚ୍ଚ 6 ତାରିଖରେ ଲୋୟର ପିଏମ୍ଜି ଛକଠାରେ ବିଶାଳ ରାଲି କରି ସରକାରଙ୍କୁ ଦୃଢ଼ ବିରୋଧ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ହିଞ୍ଜିଳିକାଟୁରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।